ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 97। ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି, ଯିଏକି ଜଣେ ସୁଗୃହିଣୀ, ଜଣେ ଆକାଶବାଣୀର ଉଦ୍ଘୋଷିକା, ତା ସହିତ ବର୍ତ୍ତମାନ କଲେଜ ଛକ ଶିଶୁ ମନ୍ଦିରରେ ସେ ଗୁରୁମା ମଧ୍ୟ ଅଛନ୍ତି ଆଉ ବଢ଼ିଆ ଗୀତ ବି ଗାଆନ୍ତି, ସନ୍ତୋଷିନୀ ସାହୁ ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଉ ଯାହା ହଉ, ବହୁତ ଖୁସି ଲାଗିଲା ମ୍ୟାଡ଼ାମ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ସମୟ ଦେଲେ। ଆଉ ଆପଣଙ୍କୁ ମୁଁ ଆଗରୁ ଦେଖିଥିଲି, ଆପଣ କବିତା ବି ବଢ଼ିଆ ଲେଖନ୍ତି। ତେଜସ୍ୱିନୀରେ ଆପଣଙ୍କର କବିତା ବି ବାହାରି ସାରିଛି। ତ ଇଚ୍ଛା ଥିଲା ଯେ ମ୍ୟାଡ଼ାମ କେବେ ଆସନ୍ତୁ ଆମ ଅତିଥି ହେଇକି। ତ ବହୁତ ବହୁତ ଧନ୍ୟବାଦ, ଆଜି ସମୟ ବାହାର କରିକି ଆସିଲେ ସେଥିପାଇଁ। ଆଉ ଆପଣଙ୍କୁ
ନାଇଁ, ମୋର ବି ବହୁତ ଆଗ୍ରହ ଥିଲା ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତାପରେ ଆପଣଙ୍କ ଠାରୁ କଲ୍ ପାଇଲା ପରେ ବହୁତ ଖୁସି ଅନୁଭବ କଲି।
ଯାହା ହଉ।
ଆଉ ଆପଣ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ତ ଆମେ ସ୍ପେଶାଲ thanks ଦେବୁ ଆଜିର ଅଧ୍ୟାୟର ସ୍ପନ୍ସର ସନାତନ ମିଶ୍ର ଆଜ୍ଞାଙ୍କୁ, ଯିଏକି ସ୍ୱଇଚ୍ଛାରେ ଏଇ ଅଧ୍ୟାୟର ପୁରସ୍କାର ରାଶି ନିଜେ ପ୍ରଦାନ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 97ରେ ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ। 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବୁ, କିନ୍ତୁ ତା ଆଗରୁ ଆମେ ଆମ କାର୍ଯ୍ୟର ଶୁଭାରମ୍ଭ କରିବା ଆଗରୁ ମ୍ୟାଡ଼ାମଙ୍କ ଠାରୁ ଗୋଟେ ଗୀତ ଶୁଣି ନେବୁ। ସେ ବଢ଼ିଆ ଗୀତ ଗାଆନ୍ତି, ମୁଁ ଶୁଣିଛି। ତ ମ୍ୟାଡ଼ାମ, ଗୋଟେ ଗୀତ।
ଏ ବଉଲ ସମକଟା ଗଜାମୁଗ ମକର, ଏ ବଉଲ ସମକଟା ଗଜାମୁଗ ମକର, ସତେ ତ ନାଇନ ନନି ଆଘର କହର, ସତେ ତ ନାଇନ ନନି ଆଘର କହର, ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଲୁକର ଗହଲେ କଥା ନେଇ ହେବ, ଲୁକର ଗହଲେ କଥା ନେଇ ହେବ, ଉର୍ମାଲ ହଲେଇ ଦେବରେ ଚପ୍ କରାତି, ଛିନା ଦେଖି ଦେବ ଫିକିରେ ଚପ୍ କରାତି।
ୱାଓ ମ୍ୟାଡ଼ାମ, ବହୁତ ବଢିଆ। ମୁଇଁ ତ ଆପଣଙ୍କର ମାନେ ଭଜନ ଜଣାଣ ଶୁଣିଥିଲି, ବଢିଆ ଲାଗିଲା। ଆପଣଙ୍କର ଆମର ସମ୍ବଲପୁରୀ ଡାଲା ଗୀତ ବହୁତ ବଢିଆ ଲାଗିଲା, ଧନ୍ୟବାଦ। ତ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆପଣମାନଙ୍କୁ 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବ। ପ୍ରଶ୍ନ ନମ୍ବର 1, ରାମାୟଣରେ ସୁଗ୍ରୀବଙ୍କ ପତ୍ନୀଙ୍କର ନାମ କ'ଣ? ସଠିକ ଉତ୍ତର ରୋମା। ପ୍ରଶ୍ନ ନମ୍ବର 2, ବିକ୍ରମଖୋଲ ଗୁମ୍ଫା କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର ଝାରସୁଗୁଡ଼ା। ପ୍ରଶ୍ନ ନମ୍ବର 3, କେଉଁ ପକ୍ଷୀକୁ ନୀଳକଣ୍ଠ କୁହାଯାଏ? ଆଉ ସଠିକ ଉତ୍ତର, ଏଇ ପ୍ରଶ୍ନରେ କେତେ ଜଣ ଆମକୁ ଲେଖିଛନ୍ତି ମୟୂର, ଆଉ କେତେ ଜଣ ଲେଖିଛନ୍ତି ଆମର ଭରଦ୍ୱାଜ, ଯୋଉଟା ଟିହା ଯୋଉ କହୁଛନ୍ତି। ତ ଦୁଇ ଉତ୍ତରକୁ ଆମେ ଗ୍ରହଣ କରିନେଇଛୁ। ପ୍ରଶ୍ନ ନମ୍ବର 4, ତଥାସ୍ତୁର ଅର୍ଥ କ'ଣ? ସଠିକ ଉତ୍ତର ତାହା ହିଁ ହେଉ। ପ୍ରଶ୍ନ ନମ୍ବର 5, ନକ୍ର କହିଲେ କେଉଁ ଜୀବକୁ ବୁଝାଏ? ସଠିକ ଉତ୍ତର କୁମ୍ଭୀର। ପ୍ରଶ୍ନ ନମ୍ବର 6, ମହାଭାରତରେ ବବ୍ରୁବାହନ କିଏ? ସଠିକ ଉତ୍ତର ଅର୍ଜୁନଙ୍କ ପୁତ୍ର। ପ୍ରଶ୍ନ ନମ୍ବର 7, ନାରଦଙ୍କ କାନ୍ଧରେ କ'ଣ ଶୋଭା ପାଏ? ସଠିକ ଉତ୍ତର ବୀଣା। ପ୍ରଶ୍ନ ନମ୍ବର 8, ମହାଭାରତରେ କୀଚକଙ୍କୁ କିଏ ବଧ କରିଥିଲେ? ସଠିକ ଉତ୍ତର ଭୀମ। ପ୍ରଶ୍ନ ନମ୍ବର 9, ମାରାଗୁଡ଼ା ଉପତ୍ୟକା କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର ନୂଆପଡ଼ା। ପ୍ରଶ୍ନ ନମ୍ବର 10, ସ୍କନ୍ଦ କେଉଁ ଦେବତାଙ୍କର ଅନ୍ୟ ନାମ? ସଠିକ ଉତ୍ତର କାର୍ତ୍ତିକେୟ। 10ଟି ପ୍ରଶ୍ନର ସଠିକ ଉତ୍ତର ତ ଆପଣମାନେ ଜାଣିସାରିଛନ୍ତି। ତ ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ତ ବର୍ତ୍ତମାନ ଆମ ହାତରେ ଅଛି ସଠିକ ଉତ୍ତରଦାତାମାନଙ୍କର ଚିଠା। ତାକୁ ଫୁଲ କରି ବାଉଲରେ ପକେଇବୁ, କିନ୍ତୁ ତା ଆଗରୁ ଆମେ ଗୋଟେ କବିତା ଶୁଣି ନେବୁ ମ୍ୟାଡ଼ାମଙ୍କ ଠାରୁ। ସେ ବହୁତ ବଢ଼ିଆ କବିତା ଲେଖନ୍ତି। ତେଜସ୍ୱିନୀ ଫେସବୁକ୍ କଲାପଟରେ ତାଙ୍କର କବିତା ଅନେକ ଥର ପ୍ରକାଶିତ ମଧ୍ୟ ହୋଇଛି। ତ ମ୍ୟାଡ଼ାମ, ଆମେ ନିଶ୍ଚିତ ଭାବରେ ଆପଣଙ୍କଠୁ ଗୋଟେ କବିତା ଶୁଣିବୁ।
ଠିକ ଅଛି, ନିଶ୍ଚିତ ଶୁଣିବେ ଆଉ ଶୁଣିବି ମଧ୍ୟ ଦର୍ଶକମାନଙ୍କୁ। ମୋର କବିତାର ଶୀର୍ଷକ ହେଲା ସ୍ମୃତି ଫଳକ। ସେଦିନର କୁହୁକ ମନ୍ତ୍ରଣା ପରି ତୁମେ ଯେ କେଉଁଠି ଲୁଚିଗଲ, ଦେଖାଦେଲ ନାହିଁ କୋଉ ଆଢ଼ୁଆଳେ, ଆଖି ମୋର ଖୋଜି ବୁଲେ ତୁମକୁ ସେଇ ସ୍ମୃତି ଫଳକ ଭିତରେ, ସେଇ ସ୍ମୃତି ଫଳକ ଭିତରେ। ମନକୁ ସ୍ଥିର କରି ଦେଖିଲା ବେଳକୁ ଚାଲିଯାଅ ଚାଲିଯାଅ କାହିଁ କେତେ ଦୂରେ, ନିଜକୁ ଚିହ୍ନିଲା ପରି ମଣିଷଟି ପାଇଁ ଖୋଜି ଖୋଜି ଥକିଯାଏ ତାରି ଭିତରେ, ଖୋଜି ଖୋଜି ଥକିଯାଏ ତାରି ଭିତରେ, ସେଇ ସ୍ମୃତି ଫଳକକୁ ଚାହିଁ, ସେଇ ସ୍ମୃତି ଫଳକକୁ ଚାହିଁ। କହ କେଉଁ ଅନାଦି କାଳରୁ ବନ୍ଧା ହୋଇଅଛି ଡୋରି, କହ କେଉଁ ଅନାଦି କାଳରୁ ବନ୍ଧା ହୋଇଅଛି ଡୋରି, ଭଗବାନଙ୍କ ହାତେ ଛାଡ଼ିଦେଇ କେବଳ କରିପାରେ ଗୁହାରି ସେହି ସ୍ମୃତି ଫଳକକୁ ଧରି, ସେହି ସ୍ମୃତି ଫଳକକୁ ଧରି। ସେଦିନର ଝଡ଼ଝଞ୍ଜା ଝିପି ଝିପି ବର୍ଷା, ସେଦିନର ଝଡ଼ଝଞ୍ଜା ଝିପି ଝିପି ବର୍ଷା, ବାଇ ଚଢ଼େଇର ଝୁଲୁଥିବା ବସା, ଆଖି ଆଗେ ନାଚିଯାଏ ସବୁତକ କଥା।
ମନରେ ଶିହରଣ ଖେଳି ଲାଖିଯାଏ ଆଖି ସେଇ ସ୍ମୃତି ଫଳକରେ, ସେହି ସ୍ମୃତି ଫଳକରେ। ଭାରି ମନେ ପଡ଼େ କହିନଥିବା ଅକୁହା କଥା, ଭାରି ମନେ ପଡ଼େ କହିନଥିବା ଅକୁହା କଥା, ସ୍ୱପ୍ନକୁ ସୁନୀଳ କରିଦେଇ ଚାଲିଯାଅ, ଚାଲିଯାଅ କାହିଁ କେତେ ଦୂରେ, ସତ୍ତା ଖୋଜି ଖୋଜି ପାଏ ନାହିଁ ସେହି ସ୍ମୃତି ଫଳକର ଅନ୍ତରାଳେ, ସେହି ସ୍ମୃତି ଫଳକର ଅନ୍ତରାଳେ।
ବହୁତ ସୁନ୍ଦର କବିତା ମ୍ୟାଡ଼ାମ, ହୃଦୟରୁ ଲେଖିଛନ୍, ହୃଦୟକୁ ଛିଇଁଗଲା, ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଗୋଟେ କବିତା ଭେଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସଙ୍ଗୀତା ସାହୁ, ଯାଜପୁର। ଡକ୍ଟର ଭବାନୀ ଶଙ୍କର ପଟେଲ, ତାଲପାଲିପଡ଼ା, ବଲାଙ୍ଗୀର। ପ୍ଲାବିନୀ ପଟେଲ, ଡୁଡ଼କା, ବଲାଙ୍ଗୀର। ରୋଜି ପଟେଲ, ରୋଦ। ଶ୍ରୀ ରାଜକିଶୋର ପଣ୍ଡା, ବଲାଙ୍ଗୀର। ଅର୍ପିତା ସାଏ, ତାଲପାଲିପଡ଼ା, ବଲାଙ୍ଗୀର। ଗୌରାଙ୍ଗ ନାୟକ, ଡୁଡ଼କା, ବଲାଙ୍ଗୀର। ରାଜୀବ ପଟେଲ, ରୋଦ, ବଲାଙ୍ଗୀର। ଶେଷଦେବ ପଣ୍ଡା, ପାଟନାଗଡ଼। ନିରୁପମା ପଟେଲ, ଡୁଡ଼କା। ରୋଶିନୀ ନାୟକ, ଡୁଡ଼କା। ଗୟାଧର ପଟେଲ, ରୋଦ, ବଲାଙ୍ଗୀର। ଜ୍ୟୋତ୍ସ୍ନା ଦାସ, ବଲାଙ୍ଗୀର। ଲୀଲା ରାଉତ, ଭଦ୍ରା। ଆଲୋକ ପଣ୍ଡା, ପାଟନାଗଡ଼। ନିତ୍ୟାନନ୍ଦ ଷଡ଼ଙ୍ଗୀ, ସାଲେପାଲି, ବଲାଙ୍ଗୀର। ପ୍ରନ୍ୱେଷା ନାୟକ, ଫଟକରା। ମିଲନ ବଗର୍ତ୍ତି, ସମ୍ବଲପୁର। ଲିସା ନାୟକ, ଭାଲେଟ। ସୁଲୋଚନା ବଳ, ସୋର, ବାଲେଶ୍ୱର। ବିନତୀ ବରିହା, ବରଗଡ଼। ଚକ୍ରପାଣି ଦାସ। ଶୁଭମ ସାହୁ, ସାଲିପାଲି, ବଲାଙ୍ଗୀର। ସଠିକ ଉତ୍ତରଦାତାମାନଙ୍କର ଚିଠା ବାଉଲରେ ପକେଇ ସାରିଛୁ। ଆମେ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ, କିନ୍ତୁ ତା ଆଗରୁ ଆମ ମ୍ୟାଡ଼ାମଙ୍କ ଠାରୁ ଆଉ ଗୋଟେ ଗୀତ ଶୁଣି ନେବୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଗୀତ ମ୍ୟାଡ଼ାମ, ତ ଆଉ ଗୋଟେ ଗୀତ।
ଠିକ। ଜାନି ନାଇଁ ହେଲା ରେ ଧନ, ଆହା ଜାନି ନାଇଁ ହେଲା ରେ ଧନ, ଏତେ କଥା ମା କାହୁଁ ଜାନିଛି। ଦୁଃଖର ସୁଖର ହେବ ବଏଲେ ଛନେ ନାଇଁ ଲାଗବାର ଫସେଇ ଦେଉଛି। ଦୁଃଖର ସୁଖର ହେବ ବଏଲେ ଛନେ ନାଇଁ ଲାଗବାର ଫସେଇ ଦେଉଛି। ଅଧା ରାତି ଧନ କହୁଥିସି ଘରୁ ଜଲ୍ଦି ବାହାରରେ ଫୁଲ ଲଲା ଭମରା, ହାୟ ରେ ଫୁଲ ଲଲା ଭମରା। ଏ ଦାନିଗଣା ଝୋ ଝୋ ଗିଞ୍ଜା ଗିଞ୍ଜା ଝୋ।
ୱାଓ ମ୍ୟାଡ଼ାମ, ବଢ଼ିଆ ବଢ଼ିଆ ଗୀତ ଗାଉଛନ୍, ବହୁତ ବଢ଼ିଆ ଲାଗିଲା। ଏତେ ବଢ଼ିଆ ଗୋଟେ ଗୀତ ଭେଟି ଦେଲେ, ସେଥିଲାଗି ଧନ୍ୟବାଦ ମ୍ୟାଡ଼ାମ।
ହୁଁ।
ଆମେ ତ ନିଶ୍ଚିତ ଭାବରେ ଚାହିଁମୁ ଆମର ଉଦିଆଁ ତାରା ଯେନ୍ କାର୍ଯ୍ୟକ୍ରମ, ସେଥିରେ ବି ଆପଣ ଆସୁନ୍, ଆପଣଙ୍କର ସାଙ୍ଗେ ଆମେ ମାନେ କଥାବାର୍ତ୍ତା ହେମା, ଆପଣଙ୍କର ବିଷୟରେ ବି ଆଉ କିଛି ଆମର ଦର୍ଶକ ଜାଣିପାରିବେ।
ଠିକ ଅଛି।
ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ। ତ ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା।
ଇଏ ହେଲେ ଲୀଲା ରାଉତ, ଭଦ୍ରା।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା।
ଗୌରାଙ୍ଗ ନାୟକ, ଡୁଡ଼କା।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା।
ଗୟାଧର ପଟେଲ, ରୋଦ।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ। ଆଉ ଗୋଟେ ଅନୁରୋଧ, ସେମାନେ ତାଙ୍କର ଫୋନ୍ପେ ନମ୍ବର ଆମକୁ ହ୍ୱାଟ୍ସଆପ୍ କରିଦେଲେ ସୁବିଧା ହେବ ତାଙ୍କର ପୁରସ୍କାର ରାଶି ପଠାଇବା ପାଇଁ। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସହଯୋଗିତା ସହଭାଗିତାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଶା ଓ ବିଶ୍ୱାସ ଆପଣମାନଙ୍କର ଏଇ ଭଲ ପାଇବା ଆମ ସହିତ ନିଶ୍ଚିତ ଥିବ। ଆଉ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ନାଇଁ, ଆପଣଙ୍କୁ ବି ତ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ କର୍ମଜଞ୍ଜାଳ ଭିତରେ ଆପଣ ଖୁବ ସୁନ୍ଦର ତାର ମାନେ ଆପଣଙ୍କ ଚ୍ୟାନେଲଟା ଚଲେଇଛନ୍।
ଆଜ୍ଞା, ଏସବୁ ଆକ୍ଚୁଆଲି ଆପଣମାନଙ୍କର ପ୍ରେରଣା, ଉତ୍ସାହ ଆଉ ଭଲ ପାଇବାର ଲାଗି ମ୍ୟାଡ଼ାମ ସମ୍ଭବ ହେଇପାରିছে। ତ ଆମେ ନିଶ୍ଚିତ ଭାବରେ ଚାହିଁବୁ ମ୍ୟାଡ଼ାମ ଆସନ୍ତୁ ଆମର ଆଗାମୀ କାର୍ଯ୍ୟକ୍ରମ ଯୋଉଟାକି ଉଦିଆନ୍ତରା, ସେଥିରେ ଆପଣଙ୍କ ବିଷୟରେ ଆମେ ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ଜଣେଇବୁ।
ହୁଁ ହୁଁ।
ଆଉ ଆପଣଙ୍କ ଭିତରେ ବି ଏତେ ପ୍ରତିଭା ଅଛି ଜାଣିକି ମୋତେ ବହୁତ ଖୁସି ଲାଗିଲା ମ୍ୟାଡ଼ାମ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ତେଜସ୍ୱିନୀ, ଏଇ ଅନୁଷ୍ଠାନରେ, ଏଇ ସାହିତ୍ୟ ସାଧକ ଅନୁଷ୍ଠାନରେ ଆପଣ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।